ସମ୍ବଲପୁର ଜିଲ୍ଲା ଅଦାଲତର ସମସ୍ତ ଓକିଲଙ୍କ ଲାଇସେନ୍ସ ରଦ୍ଦ ଓ ଗିରଫ ପରେ କୋର୍ଟରେ ଅଚଳାବସ୍ଥା ତୁଟାଇବାକୁ ପଦକ୍ଷେପ ନିଆଯାଇଛି। ଜିଲ୍ଲା ଅଦାଲତର ପ୍ରସ୍ତାବ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋର୍ଟ ପରିସରରେ ହେଲ୍ପ ଡେସ୍କ ଆରମ୍ଭ ହୋଇଛି। ସ୍ୱାଭାବିକ ହେଉଛି ଅଦାଲତ, ସୁବିଧା ପାଇଲେ ମହକିଲ। ସମ୍ବଲପୁର ଜିଲ୍ଲା ଅଦାଲତ ପରିସରରେ 144 ଧାରା ବଳବତ୍ତର ରହିଛି। ପୋଲିସର କଡ଼ା ସୁରକ୍ଷା ବଳୟରେ କୋର୍ଟ ରହିଛି। ହେଲେ ହେଲ୍ପ ଡେସ୍କ ଜରିଆରେ ପାରାଲିଗାଲ ସ୍ୱେଚ୍ଛାସେବୀ ମହକିଲ ଓ ସାଧାରଣ ଲୋକଙ୍କୁ ଆବଶ୍ୟକ ଆଇନ ସହାୟତା ଯୋଗାଇ ଦେଉଛନ୍ତି। ପ୍ରଥମ ଦିନରେ ମଧ୍ୟପ୍ରଦେଶର ମାନସିଂ ରାଠୋର ନାମକ ଏହି ବ୍ୟକ୍ତି ଗଞ୍ଜେଇ ମାମଲାର ଶୁଣାଣି ପାଇଁ କୋର୍ଟକୁ ଆସିଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳର ନିର୍ମଳ ପ୍ରଧାନ ଏକ ଚେକ୍ ବାଉନ୍ସ ଘଟଣାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେବଳ ଏହି ଦୁଇ ଜଣ ନୁହେଁ, ଅନେକ ମହକିଲ ହେଲ୍ପ ଡେସ୍କରେ ଆଇନ ସହାୟତା ନେଇଛନ୍ତି। ଏମିତିକି ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଛି।
कोर्ट यही कोर्ट में था।
काम हुआ क्या?
हाँ, काम हुआ है।
कैसे काम हुआ? एडवोकेट तो नहीं है कोई?
ऐसो उसने बोल दिया ना कि एप्लीकेशन लिख देना, तो एप्लीकेशन लिखेंगे ना, अभी मेरा साथ वाला आ जाएगा तो दोनों और क्या।
देके चले जाओ। आज अब क्या था, हियरिंग था या क्या था कि हाजिरी था?
हाजिरी था, तारीख था हमारा।
ଚେକ୍ କେସ୍ ଗୋଟେ ଥିଲା ଆଜ୍ଞା, ଡେଟ୍ ଥିଲା ଆଜି। ଆଉ ସେଟା ଆସିଥିଲୁ, ସେ ତ ଆସିନେ, ସବୁ ଓକିଲମାନଙ୍କର ବନ୍ଦ ଅଛି। ସେତେବେଳେ କୋର୍ଟ ଏଟା ସାଇନ୍ କରିକିରି ଏଟା ଯାଉ।
ପଳେଇଲା। ଆଉ ଗୋଟେ ଡେଟ୍ ଆସ ନା?
ଆଉ ଗୋଟେ ଡେଟ୍ ଯେନ୍ ଦିନ ହେବା ହିୟରିଂ ଆଜ୍ଞା, ସେଦିନଟା।
ଆଜି ହିୟରିଂ ଥିଲା?
ନାଇଁ, ଆଜି ଥିଲା, ଆଜି ଡାକିଥିଲେ, ଆଜି ହେଲା ନାହିଁ କିଛି।
ଆଜି କିନ୍ତୁ ହିୟରିଂ ଥିଲା?
ହଁ, ଆଜି।
ଗିରଫ ଓକିଲଙ୍କ ପାଇଁ ଜାମିନ ଆବେଦନ। କୁଚିଣ୍ଡା କୋର୍ଟରୁ ଆସିଲେ ଆଇନଜୀବୀ। ସମସ୍ତ ଓକିଲଙ୍କ ଲାଇସେନ୍ସ ବାତିଲ ହୋଇଥିବାରୁ କଚେରୀ ଓକିଲ ଶୂନ୍ୟ ହୋଇପଡ଼ିଛି। ତେଣୁ କୁଚିଣ୍ଡାରୁ ଏକ ଚାରିଜଣିଆ ଓକିଲ ଟିମ୍ ଆସି ଗିରଫ ଓକିଲଙ୍କ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ଦୂର ଦୂରାନ୍ତରରୁ ଆସୁଥିବା ମହକିଲ କୋର୍ଟକୁ ଆସି ନିଜ ଓକିଲଙ୍କୁ ନ ପାଇ ଅସୁବିଧା ଭୋଗିଛନ୍ତି। ସେପଟେ ଭିଡିଓ କନଫରେନ୍ସିଂ ଜରିଆରେ ଅନ୍ୟ କୋର୍ଟର ଓକିଲମାନେ ମାମଲାର ପରିଚାଳନା କରୁଛନ୍ତି।
କାମ ସାର୍, ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି କୋର୍ଟକୁ, କାହାର କୋର୍ଟରେ କେଉଁ କାମ ଅଛି, ଆମେ ତାଙ୍କୁ ସେଇ କୋର୍ଟରେ ତାଙ୍କୁ ପହଞ୍ଚାଇବା ଦାୟିତ୍ୱ ଖାଲି ଏତେ ଖାଲି ଆମ।
ଲୋକମାନଙ୍କୁ ପହଞ୍ଚା ଯାଉଛି?
ଆଜ୍ଞା।
କାମ ହେଇପାରୁଛି ଲୋକଙ୍କର?
ହଁ ସାର୍, କାମ ତ ଯାହା ଜଣାପଡ଼ୁଛି ହେଇପାରୁଛି, କାହିଁକି ଆମେ ଆଉ ସେ ଭିତରକୁ କେତେ ଯାଇପାରିବୁନି, ଯେହେତୁ ଆମେ ଆଡ଼ଭୋକେଟ୍ ନୁହଁ, ତ ଆମେ ଖାଲି ପହଞ୍ଚାଇବା ଆମ ଦାୟିତ୍ୱ।
ଆଜି ତ ସାର୍ ବେଲ୍ ଫାଇଲ୍ କରିବାକୁ ଆସିଛୁ, ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ କ'ଣ କିଛି।
କାହାର କୋଉ କୋର୍ଟରେ? କୋଉ କୋର୍ଟ?
ନାଇଁ, ଆମ ଓକିଲମାନେ ଯେଉଁ ଅଛନ୍ତି ସମସ୍ତଙ୍କ ଫାଇଲ୍ କରିବାକୁ ଆସିଛୁ। ପ୍ରଥମେ ଆମେ ରେକର୍ଡ଼ ଦେଖିନୁ, ରେକର୍ଡ଼ ଦେଖିବୁ, ତାପରେ ଯେମିତି ସେକ୍ସନ୍ ଲାଗିଥିବ ସେ ଧାରା ହିସାବରେ ଆମେ ଫାଇଲ୍ କରିବୁ। ଯାହାହେଲେ ବି 437 ନିଶ୍ଚିତ ଭାବରେ ଫାଇଲ୍ କରିବୁ, ପରେ 439 ବେଲ୍ ଅପିଲ୍ ଫାଇଲ୍ କରିବୁ।
ସମ୍ବଲପୁର ଜିଲ୍ଲା ଅଦାଲତରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି। ହେଲ୍ପ ଡେସ୍କ ଆରମ୍ଭର ପ୍ରଥମ ଦିନରେ ଅନେକ ମହକିଲ ଆଉ ସାଧାରଣ ଜନତା ଆଇନ ସହାୟତା ପାଇଛନ୍ତି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।